ଆଚ୍ଛା ଭାଇମାନେ, ଆମର ଏନ୍ଏସି ନିର୍ବାଚନର ଚେୟାରମ୍ୟାନ ପ୍ରାର୍ଥୀ ହିସାବରେ ଆମ ସୁକୁଟା ଭାଇକି ଛିଡ଼ା କଲେ କେମିତି ହୁଅନ୍ତା? ସେପଟ ସାହିରେ ତ ସୁକୁଟା ଭାଇକି ଚେୟାରମ୍ୟାନ ପ୍ରାର୍ଥୀ ହିସାବରେ ଛିଡ଼ା କରୁଛନ୍ତି। ଆମ ସେନ୍ତରା ଭାଇକି ଛିଡ଼ା କଲେ ତା ବିରୋଧୀ ଦଳରେ କେମିତି ହୁଅନ୍ତା? କଣ କହୁଛ ଭାଇମାନେ? ଘୁଷୁରିଖିଆପୁର ଏନ୍ଏସି ନିର୍ବାଚନର ଚେୟାରମ୍ୟାନ ପ୍ରାର୍ଥୀ ହିସାବରେ ମୋତେ ସମର୍ଥନ କରିଥିବାରୁ, ମୋତେ ଯୋଗ୍ୟ ଭାବିଥିବାରୁ ମୋର ମା, ଭଉଣୀ, ବାପା, ଭାଇ, ମାଉସା, ମାଉସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରୁଅଛି। ଘୁଷୁରିଖିଆପୁର ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମୁଁ ସଦାସର୍ବଦା ଫେବିକୁଇକ୍ ଅଠା ଭଳିଆ ଲାଗିଛି, ଲାଗିଥିବି, ଲାଗୁଥିବି ମଧ୍ୟ। ଏ ବାଣ୍ଟି ଦେବି ବିଟାଡିନି, ଶୁଖିଯିବ ଖଣ୍ଡିଆ। ମଉସା ଭାଇଙ୍କି ମୋର ଠିଆ ଠିଆ ଓଳିକି, ମା ଭଉଣୀକି ମୋର ମୁଣ୍ଡିଆ। ଘୁଷୁରିଖିଆପୁର ଏନ୍ଏସିର ମା, ଭଉଣୀ, ବାପା, ଭାଇ ବୃନ୍ଦ ମୋତେ ଛିଣ୍ଡା ଚପଲରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କୁ କଥା ଦଉଛି, ମୁଣ୍ଡ ପିଛା 5ଟା ଲେଖାଏଁ ଲାଟ୍ରିନ୍ କରିଦେବି। ଯୋଉଠି ଇଚ୍ଛା ହେବ ବୁଲିବାଲିକି ଝାଡ଼ା ବସିବେ। ଆମ ଏନ୍ଏସିର ଯେତେକ ଛତରା, ବାତେରା, ପଥରା, ମାଇପ ଛେଉଣ୍ଡ, ମାଣ୍ଡୁ ମିଳୁନଥିବା ବନ୍ଧୁମାନଙ୍କୁ ମୋର ମୋ ମାଣ୍ଡୁ ଯୋଜନା। ଗତ ଅଗଷ୍ଟ 15, 2021 ମସିହାର ଶନିବାର 9ଟାରେ ଆଧାର କାର୍ଡ ସହ ରାସନ କାର୍ଡ ନେଇକି ଏନ୍ଏସି ପାଖରେ ଯାଇକି ପହଞ୍ଚିବେ। ସେଠି ମାଣ୍ଡୁ ଗୋଟେ ଗୋଟେ ବଣ୍ଟନ କରାଯିବ। ଏକ ବିଶେଷ କଥା ମୁଁ ଘୋଷଣା କରିବାକୁ ଯାଉଛି। ଯୋଉ ବାପା, ଭାଇ, ମଉସା ମାନେ ମୋର ଏଡ଼ିକି ଏଡ଼ିକି ନଳରେ ବସିକି ଫୁଙ୍କୁଛନ୍ତି, ସେଇମାନଙ୍କୁ ଚୁଲି ଫୁଙ୍କିଲା ଭଳିଆ ଫୁଙ୍କ ନଳା ଗୋଟେ ଲେଖା ଦେବି। ତା ଦେହରେ ଏକାଥରେ ଭର୍ତ୍ତି କରିଦେବେ, ଦିନ ଯାକ ବସି ଫୁଙ୍କୁଥିବେ। ମୋ ଫୁଙ୍କ ନଳା ଯୋଜନା ସେଇମାନଙ୍କ ପାଇଁ ମୁଁ କରିବି। ଯୋଜନା ଉପରେ ଯୋଜନା, ତାଳି ମାର, ତାଳି ମାର। ଯଦି ମତେ ଏଇ ଛିଣ୍ଡା ଚପଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ଏକ ବିଶେଷ କଥା ମୁଁ ଘୋଷଣା କରିବାକୁ ଯାଉଛି। ଯେଉଁମାନେ ଏବେ ରିସେଣ୍ଟଲି ସ୍ତ୍ରୀ ଛେଉଣ୍ଡ ହେଇଛନ୍ତି, କଣ କହିବି ଭାଇମାନେ, ତାଙ୍କ ଦୁଃଖ କଥା, ତାଙ୍କ ଦୁଃଖ କଥା ଭାବିଲା ବେଳକୁ ମୋ ଛାତି ଫାଟିକି ମେଲା ହେଇଯାଉଛି। ସତରେ ଭାଇମାନେ, ରହିଥାକେ ଶିକାଇ ହୋଇଗଲା। ଖାସ କରି ସେଇମାନଙ୍କ ପାଇଁ ମୋ ସ୍ତ୍ରୀ ଯୋଜନା। ଗତ 2018 ମସିହା ରବିବାର ଦିନ ରାତି 10ଟା ବେଳେ ରାସନ କାର୍ଡ ସହ ଆଧାର କାର୍ଡ ସହ ଗୋଟିଏ I card, BPL card ନେଇ ପହଞ୍ଚିବେ। ଗୋଟେ ଗୋଟେ ସ୍ତ୍ରୀ ଦେବି, ଆଣିକି ଆସିବେ। ଇରେ, ତୁ କଣ ଦବୁ? ଇରେ, ତୁ କଣ ଦବୁ? ନିଜକୁ ନ ଅଣ୍ଟେ ନା ସାଇରେ ବାଣ୍ଟେ। ନିଜେ ମାଗି ଖାଇ ଖାଇ ଆଜି ଆସିକି ଇଲେକ୍ସନ ଛିଡା ହେଇଯାଉଛି, ବାହାପିଆ ଫୁଟାଣିବ। ତୁ ଯୋଉ ତାଳିକି ଖୋଳିକି ଝୁଲାଣିଛୁ ଆମେ ସବୁ ଜାଣିଛୁ। ହଇରେ ମା ଧିଆ, ତାକୁ ବୁଝେଇ ଦେ ସେ କାହା ବିରୁଦ୍ଧରେ ଇଲେକ୍ସନ ଲଢୁଛି, କାହା ସାଙ୍ଗରେ କଥାବାର୍ତ୍ତା କରୁଛି। ହଇରେ ସେନ୍ତେରା, କାଇଁ ରାଣୀ କାଇଁ ଚନ୍ଦର ତୋରାଣୀ, ଜଗନ୍ନାଥ ସାଙ୍ଗେ ଟଙ୍କ ତୋରାଣୀ। ହଇରେ ସେନ୍ତେରା, ଆମ ସୁକୁଟା ଭାଇ ପୁରା ସିନିୟର ବାଗିକିଆ। ତୁ ପୁଣି କହୁଛୁ ତାଙ୍କର କଣ ଅଛି? ଏଇ ଘୁଷୁରିଖିଆପୁର ଏନ୍ଏସି ନିର୍ବାଚନର ଚେୟାରମ୍ୟାନ ଭାବରେ ତାଙ୍କୁ ଗାଁ ଲୋକ ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଏତିକି ଟିକେ ଗର୍ବ ନାହିଁ। ଆରେ ଗର୍ବ କଣ, ଝାଡ଼ା, ପରିସ୍ରା, ବାତ, ପିତ୍ତ, କଫ, ନାଳ, ଫଙ୍କାର ଛିପ ଟିକେ ହେଲେ ନାହିଁ। ହଉ ହଉ, ଦେଖିଆ ଦେଖିଆ, ଆମ ସେନ୍ତରା ଭାଇଙ୍କର ବଙ୍କା ବୋତଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ ହେବେ, ତମେ ଦେଖିବ ଦେଖିବ। ହଉ, ଯୋଉଦିନ ଭୋଟର ଫଳାଫଳ ବାହାରିବ, ସେ ଦିନ ତୋ ସାଙ୍ଗେ ମୋ କଥାବାର୍ତ୍ତା। ଏ ଭାଇରେ, ଭୋଟ ଦବ କୋଉଠି?
ଓରେ। ଛିଣ୍ଡା ଚପଲ ଯୋଉଠି।
ଛିଣ୍ଡା ଚପଲ, ଛିଣ୍ଡା ଚପଲ, ଛିଣ୍ଡା ଚପଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଚ୍ଛା ସେନ୍ତରା ଭାଇ, ତାଙ୍କର ଜିନ୍ଦାବାଦ ପକଉଥିଲେ, ଆମେ ତ ଜିନ୍ଦାବାଦ ପକେଇବା, ଆମେ କିଛି ଅବଲା କରିବା ନା ଆଉ। ଆମର ଗୁଣ୍ଡାବାଦ ପକେଇବା। ଏ ସେନ୍ତରା ଭାଇ, ତମେ ଆମର ସବୁ, ତମ ପାଇଁ ଆମେ ସବୁ ତାଡ଼ିବୁ।
ସବୁ ତାଡ଼ିବୁ, ସବୁ ତାଡ଼ିବୁ।
ଦବ କୋଉଠି? ବଙ୍କା ବୋତଲ ଯୋଉଠି। ଏ ବଙ୍କା ବୋତଲ, ବଙ୍କା ବୋତଲ, ବଙ୍କା ବୋତଲ ଗୁଣ୍ଡାବାଦ।
ଗୁନ୍ଦାବାଦ, ଗୁନ୍ଦାବାଦ।
ମାଉସୀକି ମୋର ରହିଲା ରାଣ, ଛିଣ୍ଡା ଚପଲକୁ ଜିତେଇ।
ଜିତେଇ ଆଣ, ଜିତେଇ ଆଣ।
ପ୍ରଗତି ପଥରେ ଆଗେଇ ଚାଲ, ସୁକୁଟା ଭାଇ ଦେବେ ଛିଣ୍ଡା ଚପଲ।
ଛିଣ୍ଡା ଚପଲ, ଛିଣ୍ଡା ଚପଲ।
ଏ ଭାଇ, ରହିଯା, ରହିଯା, ରହିଯା। ମୁଁ ଥାଉ ଥାଉ ମୋ ଏନ୍ଏସି ଲୋକମାନେ ବେଲଚା ମାରିକି ବାଲି ଭରିବେ, ଇଟା ଭରିବେ, ଆଉ ମୁଁ କଣ କରିବି? ଏ, ଲାଗି ପଡ, ଲାଗି ପଡ। ଓହୋ, କି ପରିଶ୍ରମରେ ବାବା, ଏ ଭୋଟ ମଣିଷ ପାଇବ। ଏ ଉନ୍ନତି ପଛରେ ଆଗେଇ ଚାଲ, ସେନ୍ତରା ଭାଇ ଦେବେ ବଙ୍କା ବୋତଲ।
ବଙ୍କା ବୋତଲ, ବଙ୍କା ବୋତଲ।
ଭାଇ, ସେନ୍ତରା ଭାଇ ଗୁଣ୍ଡାବାଦ।
ଗୁନ୍ଦାବାଦ, ଗୁନ୍ଦାବାଦ।
ଏ, ମୁଁ ଥାଉ ଥାଉ ମୋ ଏନ୍ଏସି ର ପିଲାମାନେ ଝାଡା ବସିକି।
ନିଜ ହାତରେ ଛଅଁଚି ହେବେ ନା, ମୁଁ ଅଛି କଣ କରିବି? ଛଅଁଚି ଦେବି ନା ଆଉ। ଖାଲି ଫୁକୁଡା ଫୁକୁଡା ଗନ୍ଧଉଛି। ଗାଁ ଗାଁ ବୁଲି ଲାଟିନ୍ ସଫା କରେ କିଏ?
ସୁକୁଟା ଭାଇ ଆଉ କିଏ?
ଇଲୋ ଏଲୋ, ମୋ ଗେଲ ମାଉସୀଟା। ଶୁଣୁ, ମତେ ଛିଣ୍ଡା ଚପଲରେ ଭୋଟ ଦେଇ ଜୟଯୁକ୍ତ କରିବୁ, ମୁଁ ତୋ ପାଇଁ ସବୁ ତାଡ଼ିଦେବି। ମାଉସୀ, କହୁନୁ ତୋର କଣ ଅସୁବିଧା ହେଇଛି କହ, ମୁଁ ସବୁ ବୁଝିଦେବି, କହ। କଣ କହିବି ବାପା, ମୋର ଇନ୍ଦିରା ଆବାସ ଅଛି, ଦେଖୁନୁ ଘର ହେଇଛି, ଲାଟିନ୍ ଅଛି, ଭତ୍ତା ବି ପାଉଛି। ଗୋଟେ ଅଣ୍ଡିରା ବାଛୁରୀଟାକୁ 3 ବର୍ଷ ହେଲା ଲାକ୍ଟୋଜିନ୍, ହର୍ଲିକ୍ସ, ସେରେଲାକ, କ୍ଷୀର, ଅମୁଲ ଦେଇକି ଖୁଆଇ ଖୁଆଇ ଗାଈ ଭଳିଆ କରୁଛି। ହେଲେ ପୁଅ ହଉନି କି ଝିଅ ହଉନି, କଣ କରିବି? ପିଲା ଛୁଆ କିଛି ହଉନି। କ୍ଷୀର ଫୀର ଟିକେ ଖାଇଥାନ୍ତି କି କଣ? ଗୋଟେ ଷଣ୍ଢ ଯଦି ଯୋଗାଡ଼ ହେଇଯାଆନ୍ତା, ତାହେଲେ ମୋ ଗାଈର ଗୋଟେ ପୁଅଟେ କି ଝିଅଟେ ହୁଅନ୍ତା। ମୁଁ ଥାଉ ଥାଉ ମୋ ଏନ୍ଏସିର ଲୋକମାନଙ୍କ ପାଇଁ ଷଣ୍ଢ ଦରକାର ହବ? ତାହେଲେ ମୁଁ ଅଛି କଣ କରିବି? ଚାଲ, ମୁଁ ଯିବି, ଚାଲ। ଆମ ଏନ୍ଏସିର ଛୋଟ ପିଲାଙ୍କୁ ଛଅଁଚି ଦିଏ କିଏ?
ସୁତରା ଭାଇ ଆଉ କିଏ?
ମଉସାଲ ତୋତେ ମାଉସୀ ରାଣ, ବଙ୍କା ବୋତଲକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ବଙ୍କା ବୋତଲ, ବଙ୍କା ବୋତଲ, ବଙ୍କା ବୋତଲ ଗୁଣ୍ଡାବାଦ।
ଗୁନ୍ଦାବାଦ, ଗୁନ୍ଦାବାଦ।
କୁଆଡେ ଯାଇଥିଲୁ? ମୋର ହେଲା ବଙ୍କା ବୋତଲ ଚିହ୍ନ, ମତେ ବଙ୍କା ବୋତଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆଚ୍ଛା କହିଲୁ କହିଲୁ, ତୋର ଇନ୍ଦିରା ଆବାସ ଅଛି ତ? ଲାଟିନ୍ ଲାଟିନ୍? ଆଉ ତୋର କଣ ଅସୁବିଧା ଅଛି କହୁନୁ, ମୁଁ ସବୁ ତାଡ଼ିକି ଖୋଳି ଗଣ୍ଠି ପକେଇକି ଝୁଲେଇବି।
ନାଇଁ ନାଇଁ, ଇନ୍ଦିରା ଆବାସ ଅଛି, ଲାଟିନ୍ ଅଛି, ସବୁ ଅଛି। ଯେଉଁଟା ରହିବା କଥା ସେଇଟା ନାହିଁ। ଏ ମୋ ସ୍ତ୍ରୀ କଥା, ମୋ ମାଇକିନାଟା ଦେଖୁନୁ, ସେ ଅଣ୍ଡିରା ସାଙ୍ଗରେ ପଳେଇଲା ଲୁଚିକି। କ'ଣ କରିବି? ତେଣୁ ଖଟି ଖଟିକି ଆସିବି, ରୋଷେଇ କରିବି, ଖାଇବି। ବାଢ଼ିକି ଦେବାକୁ କେହି ନାହିଁ। ଗୋଡ଼ ହାତ ଟିକେ ଘଷି ମୋଡ଼ିବାକୁ କେହି ନାହିଁ।
ହଁ ଭାଇ, ମୁଁ ବୁଝୁଛି, ବୁଝୁଛି, ତୋ ଦୁଃଖ କଥା ମୁଁ ବୁଝୁଛି। ମୁଁ ଥାଉ ଥାଉ ପୁଣି ମୋ ଏନ୍ଏସିର ଲୋକମାନେ ସ୍ତ୍ରୀ ଛଉଡାକି ବୁଲିବେ? ମୋ ସ୍ତ୍ରୀ ଅଛି, କଣ କରିବ? ଏ ଭାଇ, ତୋ ସ୍ତ୍ରୀ କି ମୋ ସ୍ତ୍ରୀ କି? ମୋ ସ୍ତ୍ରୀ କି ନେଇଯା। ଏ ଚାଲ ଯା, ତୋ ମନ ଭାଙ୍ଗିଲା ଯାଏ ରଖ, ମନ ଭାଙ୍ଗିଲା ଯାଏ ଛାଡ଼ି ଦେଇକି ଯିବି।
ବର୍ତ୍ତମାନ ଘୁଷୁରିଖିଆ ଏନ୍ଏସିର ଫଳାଫଳ ଆସିଅଛି। ଏଥିରେ ପୁଚୁକି ଘଡ଼େଇ 199 ଖଣ୍ଡ ଭୋଟରେ ଅପ୍ରାଣୀ ହୋଇ ଅଗ୍ରସର ଭାବରେ ବିଗ୍ରହ ସ୍ଥାପନ କରି ବିଜୟ ଲାଭ କରିଛନ୍ତି। ଆଉ ତମେ ଦିଟା କୋଉ ବାଳକୁ ଅନେଇଛ?
ହଇରେ ସେନ୍ତେରା, ଆମେ ସକାଳ ପାଇଲେ ମାଗି ଖାଇ ଖାଇ ଆମର ଦିନ ଯାଉଥିଲା, କେତେ ଭଲ ହେଇଥିଲା। ଏଇ ଲୋକମାନଙ୍କ କଥାରେ ପଡ଼ିକି ଆମେ ଇଲେକ୍ସନ ଛିଡ଼ା ହେଲୁ, ଲାଷ୍ଟକୁ ହାରିଲେ, ସବୁ ଇଜ୍ଜତ ଭାତ ଆମର ଗଲା। ହଁ ରେ ଭାଇ, ତୁ ଯାହା କହିଲି ଠିକ କଥା। ଚାଲ, ଥାଳି ଆଣ ମାଗିଆ, ଚାଲ। ଏ ଆଗରୁ ମହାପୁରୁଷ ମାନେ କହିଛନ୍ତି କଣ ଗଞ୍ଜେଇ ଖାଇ କହିଛନ୍ତି? ସେମାନେ ଠିକ କହିଛନ୍ତି। ନିଜ ବୁଦ୍ଧିରେ ପଛେ ଘୋଡ଼ାରେ ଘାସ କାଟିବୁ, ପର ବୁଦ୍ଧିରେ ଘୋଡ଼ା ଉପରେ ଚଢିବାକୁ ମନ କରିବୁନି ଭାଇ। ଯେତିକିରେ ଲୋକ ସେତିକି।